ଚାଷୀ ଭାଇମାନେ ଦେଖୁନ୍, ଫସଲ ବୀମା ଯୋଜନାର ଟୋଟାଲ କ୍ଲେମ୍ ପେଡ୍ ଜିରୋ, ଇତାର ମାନେ କାଣା ଆପଣମାନଙ୍କର ପଇସା ଆସବା କି ନାଇଁ ଆସେ, ସେ ଜିନିଷଟା ଏ ଭିଡ଼ିଓରେ ଜାନମା। ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଫିର ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆରୁ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଯେ ଆପଣମାନଙ୍କର ଫସଲ ବୀମା ଯୋଜନାର ପଇସା ଆସବା କି ନାଇଁ ଆସେ, କାଣା ଆସୁଛି ଆପଣମାନଙ୍କର, ଆର ଷ୍ଟାଟସ୍ କେନ୍ତା କରି ଚେକ୍ କରିବେ, ଆର ଜିନିଷଟା କେନ୍ତା କରି ଆପଣମାନେ ଜାଣିପାରିବେ। ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକିରି ଜାଣିପାରିବେ, ବୁଝିପାରିବେ ଆର୍ ସବୁ ଜିନିଷଟା ନିଜେ ନିଜର ଆଣ୍ଡ୍ରଏଡ ମୋବାଇଲରେ କରିପାରିବେ ଆଜ୍ଞା। ଆସୁନ୍ ଯିମା ୱେବସାଇଟ୍ କେ ଆଉ ସବୁ ଜିନିଷଟା ବୁଝମା। ସୋ ଦର୍ଶକ ବନ୍ଧୁ ଦେଖୁନ୍, ଆପଣମାନକେ ଇ ପେଜ୍ କେ ଆଇବାର ଅଛେ ହେଲେ ଡିସ୍କ୍ରିପସନରେ ବି ଲିଙ୍କ ଦେଇଦେବି, ନହେଲେ ଆପଣମାନେ ଦେଖୁନ୍ ଆପଣମାନଙ୍କର ସର୍ଚ୍ଚ ବକ୍ସରେ ଯିବେ, କ୍ରୋମ୍ ବ୍ରାଉଜର କିମ୍ବା ଫାୟାରଫକ୍ସ ଯାହା ବି ୟୁଜ୍ କରୁଛନ୍, ତାପରେ ଫସଲ ବୀମା ଲେଖିଦେଲେ ବି ଆହ୍ୱାନ ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯାହାକି ସର୍ଟକଟ୍ PMFBY ଲେଖିଦେଲେ ବି ଆସିଯିବା। ତାରପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆଇବା, ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଏଇ ପ୍ରକାର ଡ୍ୟାସବୋର୍ଡଟା ଓପନ ହେଇଯିବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରବାର ଅଛେ, ଠିକ ଅଛି। ତାପରେ ଏନେ ଆପଣମାନେ ଗୋଟେ ଅପସନଟା ଦେଖିପାରୁଥିବେ ଯାହାକି ହାଇଲାଇଟ୍ ହେଉଛେ, ବହୁତ ସାରା ଅଛି, ଇନ୍ସୁରାନ୍ସ ପ୍ରିମିୟମ କାଲକୁଲେସନ ଅଛି, ତାପରେ ଆପ୍ଲାଏ ଫର କ୍ରପ୍ସ ଇନ୍ସୁରାନ୍ସ ଅଛି, ତାପରେ ରିପୋର୍ଟ ଅଫ କ୍ରପ୍ ଲସ୍ ଅଛି, ଆପ୍ଲିକେସନ ଷ୍ଟାଟସ୍ ଅଛି, ଠିକ ଅଛି। ହେଲେ ଆମକେ ଆପ୍ଲିକେସନ ଷ୍ଟାଟସ୍ ଯିବାର ନାଇଁ ନା, ଆମକେ ନୂଆ ତରିକାରେ ଆମକେ ଦେଖବାର ଅଛି। ହେଲେ କାଣା କର୍ମା, ଇ ଯେନ୍ ଅଛେ ଆପଣମାନଙ୍କର ଫାର୍ମର କର୍ଣ୍ଣର ବୋଲିକରି ଗୋଟେ ଅପସନଟା ଆପଣମାନେ ଦେଖିପାରୁଥିବେ, ଫାର୍ମର କର୍ଣ୍ଣର ବୋଲିକରି, ଯେ ଏଇ ଫାର୍ମର କର୍ଣ୍ଣରରେ ଆମକେ କ୍ଲିକ୍ କରବାର ଅଛି। ଏନେ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡଟା ଓପନ ହେବା। ତାପରେ ସ୍କ୍ରୋଲ ଡାଉନ କରବେ, ତାପରେ ଗୋଟେ ଅପସନ ଅଛି ଆପଣମାନେ ଦେଖିପାରୁଥିବେ ଲଗଇନ, କାଣା ଲଗଇନ ଫର ଫାର୍ମର ଲେଖାଇଛି, ଏନେ ଆପଣମାନେ କ୍ଲିକ୍ କରିଦେବେ। ଲଗଇନ ଫର ଫାର୍ମର ଲେଖାଇଛି ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଟିକେ ୱେଟିଂ କରବେ, ତାପରେ ଏମିତି ଡ୍ୟାସବୋର୍ଡ ଆଇବା। ତାରପରେ କାଣା କରବାର ଅଛି, ଆପଣମାନଙ୍କର ନିଜର ମୋବାଇଲ ନମ୍ବରଟା ଏନେ ଏଣ୍ଟର କରିଦେବେ। କେନ୍ ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆପଣମାନେ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେ ମୋବାଇଲ ନମ୍ବର আর এই କ୍ୟାପଚା କୋଡ୍ ଏନେ ଫିଲ୍ଅପ୍ କରିକି ରିକ୍ୱେଷ୍ଟ OTP ରେ କ୍ଲିକ୍ କରିଦେବେ, ଠିକ ଅଛି। ଆସନ୍ ଆପଣମାନକେ ଦେଖେଇ ଦେଉଛୁ। ଦର୍ଶକ ବନ୍ଧୁ, ବହୁତ ଲୋକର ଡାଇରେକ୍ଟଲି OTP ଆସିଯିବା, ବହୁତ ଲୋକର ଆପଣଙ୍କର ଆଧାର ନମ୍ବର ଏଣ୍ଟର କରି ହିଁ ଆଇବା, ଠିକ ଅଛି। ମୋରଟା ଆଧାର ନମ୍ବର ମାଗୁଛେ, ହେଲେ ମୁଇଁ ଆଧାର ନମ୍ବରଟା ଏଣ୍ଟର କରିଦେମି আর କ୍ୟାପଚା କୋଡଟା ଏଣ୍ଟର କରିଦେମି, ଠିକ ଅଛି। ଦେଖୁନ୍, ଯେନ୍ ମାନଙ୍କରଟା OTP directly ଆସିଯିବା ସେମାନେ OTP enter କରିବେ, ଯେନ୍ ମାନଙ୍କର ଡାଇରେକ୍ଟଲି OTP ନାଇଁ ଆବାର ସେମାନେ ଇନେ ଆଧାର ନମ୍ବର ବାହାରବା, ଇ କ୍ୟାପଚା କୋଡ ଥରେ ମାରିକି ଆପଣମାନେ କାଣା କରିବେ, ରିକ୍ୱେଷ୍ଟ OTP ରେ କ୍ଲିକ୍ କରିଦେବେ, ଠିକ ଅଛି। ଫାଇନାଲି ଯେନ୍ତା କରି ଆପଣମାନେ OTP enter କରୁଛନ୍, ତାରପରେ ଦେଖୁନ୍ ଇନେ ଆପଣମାନଙ୍କର ଡଟ୍ ଅଛି, କିନ୍ତୁ ଆପଣମାନକେ ଇନେ ଟଚ୍ କରିକି OTP enter କରବାର ଅଛି। ତାପରେ ଫାଇନାଲି ସବମିଟ ରେ କ୍ଲିକ୍ କରିଦେବେ, ଠିକ ଅଛି। ସବମିଟ ଯେନ୍ତା କରି କ୍ଲିକ୍ କରୁଛନ୍ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବ ଆପଣମାନଙ୍କର। ଦେଖୁନ୍ ନାଁ ଗାଁ ସବୁ ଆସିଯିବ, ମୋ ନାଁଟା ଆସୁଛେ, ତାପରେ ଆପଣମାନଙ୍କର ଆଧାର ନମ୍ବର, ରିଲେଟିଭ ନେମ୍, ମୋବାଇଲ ନମ୍ବର ସବୁ ଜିନିଷଟା ଆସିଯିବା, ଠିକ ଅଛି। ଯେ ଏବେ ଆମକେ ଦେଖବାର ଅଛି ଟୋଟାଲ କ୍ଲେମ୍ ଜିରୋର ଫଣ୍ଡା କାଣା, ଠିକ ଅଛି। ହେଲେ ଦେଖୁନ୍ ଆମର ଇନ୍ ସିଜନ ଅଛି 2023 ସିଲେକ୍ଟେଡ ଥିବା, ଯେନ୍ ଇୟର ଦେଖବା ଲାଗି ଚାହୁଁଛନ୍ ଆପଣ ସିଲେକ୍ଟ କରିବେ। ତାପରେ ରବି ଅଛି, ସେଟା ଆମେ ଖରିଫ କରିଦେମା, ଠିକ। ଇନେ ଟଚ୍ କରିକି ଖରିଫ କରିଦେମା। ଖରିଫ କଲା ପରେ ଆପଣମାନେ ଦେଖିପାରୁଥିବେ ସେମ୍ ଅପସନଟା ଆସୁଛେ, ପଲିସି ନମ୍ବର, ତାପରେ ଟୋଟାଲ କ୍ଲେମ୍ ପେଡ୍ ଜିରୋ, ଠିକ ଅଛି। ତାପରେ କେତେ ଆମର ଅଛି 20,436 ଟଙ୍କା ହେକ୍ଟରରେ, ଯାହାକି ହେକ୍ଟର କେତେ ଅଛି 0.26979, ଠିକ ଅଛି, ଯାହାକି 19 ଜୁଲାଇରେ ଆମେ ଆବେଦନ କରିଥିଲୁ। ଏବେ ଟୋଟାଲ କ୍ଲେମ୍ ଜିରୋ ଯଦି ଆସୁଛେ ତାହେଲେ ଆପଣମାନେ କାଣା କରିବେ, କାଣା ଏଇ ଅପସନଟା ଯେ ଆପଣମାନେ ଏଇ ଯେନ୍ ହାଇଲାଇଟ୍ ହେଉଛି ଟୋଟାଲ କ୍ଲେମ୍ ଜିରୋ, ଇନେ ଆପଣମାନେ କ୍ଲିକ୍ କରିବେ, ଠିକ। ଟୋଟାଲ କ୍ଲେମ୍ ଜିରୋ ଯଦି ଆପଣମାନଙ୍କର ଆସୁଛେ ହେଲେ ଆପଣମାନେ ଦେଖିପାରୁଥିବେ ଯିନେ ଆକାଉଣ୍ଟ ନମ୍ବର ସହ ହେଇଯିବା, ଆପ୍ଲିକେସନ ନମ୍ବର ସହ ହେବା, କ୍ଲେମ୍ ଟାଇପ୍ ସହ ହେବା, କ୍ଲେମ୍ ଆମାଉଣ୍ଟ ସହ ହେବା, କ୍ଲେମ୍ ଡେଟ୍ ସହ ହେବା, UTR number, claim status ସହ ହେବା, ଠିକ ଅଛି। ହେଲେ ଯେନ୍ ଲୋକର ପେମେଣ୍ଟଟା ଅପକମିଂ ଅଛେ, ଅପକମିଂ ବେଲେ ବୁଝିପାରୁଥିବେ, ଯେନ୍ ଲୋକର ପେମେଣ୍ଟଟା ଆଇବାର ଅଛେ ସେ ଲୋକଟା ଇନେ ସବୁ ଜିନିଷଟା ଫିଲ୍ ଥିବା, account number, application number, claim type, claim amount, ତାପରେ କେତେ ଡେଟ୍ରେ କ୍ଲେମ୍ ହେଇଛେ ଆର୍ UTR number ବି ଥିବା, ତାରପରେ ଆପଣମାନଙ୍କର କ୍ଲେମ୍ ଷ୍ଟାଟସ୍ ବି ଥିବା, ଇମେ ପେଣ୍ଡିଂ ଦେଖାଇଥିବା, ନହେଲେ ଯେତେବେଳେ ରିସିଭ୍ ଦେଖାଇଥିବା, ପେମେଣ୍ଟ ସକ୍ସେସ୍ ବୋଲି କରିଛି, ଇନେ ପେମେଣ୍ଟଟା ଆପଣଙ୍କର ଆକାଉଣ୍ଟରେ ଯାଇଥିବା। ଏ ପ୍ରକାର ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। କ୍ଲେମ୍ ଜିରୋର ମତଲବ ହେଉଛି ଆପଣମାନଙ୍କର ପଇସା ନାଇଁ ହେବାର। ଯେତେବେଳେ କ୍ଲେମ୍ ଜିରୋ ଜାଗାରେ ଆପଣମାନଙ୍କର କିଛି ବି ଆମାଉଣ୍ଟ ଶୋ କରୁଛେ ବେଲେ ଆପଣମାନଙ୍କର ପଇସା ହେବା, ଏଇ ଜିନିଷଟା ଇଟା ଆପଣମାନେ ଦେଖିଲେ ଜାଣିପାରିବେ ଆଜ୍ଞା, ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଏମିତି କରିକି ମାତ୍ର ଆପଣମାନେ 2 ମିନିଟ୍ରେ ନିଜର ମୋବାଇଲ ଫୋନରେ ଚେକ୍ କରିପାରିବେ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।